ନଗରେ। ବାଳବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପେ ଗୁଣରେ ଅପୋହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲା, ଆମ୍ଭ ରାଜାଙ୍କର ପୁତ୍ର ଅଛି ବୋଇଲା। ସେ ରାଜା ପୁତ୍ରଙ୍କୁ ତୁମ୍ଭେ କନ୍ୟାଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣିଣ ସାଧବ ତହୁଁ ସନମତ ହେଲା, ଗଣା ପୋଛ କରି ବିପ୍ର ସେଠାରୁ ଚଳିଲା। ପତି ପାଶେ ମିଳିଲାକ ଯାଇ ସେ ବ୍ରାହ୍ମଣ, ସବୁ କଥା ତା ଆଗେ କରନ୍ତେ ବଖାଣ। ଶୁଣିଣ ତା ନରପତି ଆନନ୍ଦେ ହୋଇଲା, ଗହଣା ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନ ଯାଇ ମିଳିଲା କର୍ଣ୍ଣାଟ ଦେଶରେ, ପରବେଶ ହୁଅନ୍ତି ସେ ସାଧବ ନଗ୍ରରେ। ତାହା ଦେଖି ଧନମନ୍ତ ସାଧବ ଶେଷରେ, ସେମାନଙ୍କ ରଖାଇଲେ ଉତ୍ତମ ବାସରେ। ଶୁଭଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଇ ଗଣନ। ବିଭା ସାରି ସର୍ବେ ତହିଁ ସେ ନିଶି ବଞ୍ଚିଲେ, ପରଦିନ ବର କନ୍ୟା ଘେନି ଲେଉଟିଲେ। ସାଧବ ଅନେକ ଧନ ଭାର ଶକଟରେ, ଦେଲା ଝିଅ ସଙ୍ଗେ ଅତି ଆନନ୍ଦ ମନରେ। ରାଜପୁର ନିକଟକୁ କିଛି ଦୂରେ ଥାଇ, ହାନ୍ଦୋଳରେ ସାଧବର ଝିଅ ଦେଖେ ଚାହିଁ। ରବି ଅସ୍ତ ହୋଇବାକୁ ଅଳପ ଅଛଇ, ଏହା ଦେଖି ସାଧବର ଝିଅ ବିଚାରଇ, ମୋ ବାପ ସାଧବ ଦେଇଅଛି ଯେତେ ଭାର, କି ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟକୁ ସାଧବ ଦୁହିତା, ବହୁ ବିନୟରେ ବୋଲେ, ହେ ଦେବ ସବିତା, କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭୁବନାରେ, ପରବଶ ହୋଇ ବୁଟୁ ଯଥା ଦିବସରେ।
ଭିଡ଼ିଓ।
ତହିଁ ପରେ ତୁମ୍ଭେ ଅସ୍ତ ଚଳେ ପଛେ ଯିବ, ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ।
ଅଙ୍କଲ, ଭିଡ଼ିଓ ହଉଛି ସାଇଡରେ।
ସାଧବ ଦୁହିତା ବିନୟ ରେ ଦିନ କର, ବିଳମ୍ବ ଗତି କରନ୍ତେ ହୁଅନ୍ତେ ଉଛର। ରାଜା ସଦନରେ ସର୍ବ ପ୍ରବେଶ ହୋଇଲେ, ତହିଁ ପରେ ଦିନ ପ୍ରତି ଅସ୍ତାଚଳ ଗଲେ।
ଏବେ କିଛି କହିପାରିବିନି ବାଡ଼େଇଲେ।
ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରକୁ ଅନାଇ ବିକଳେ ଭାବ।